କାଳି କରାନି।
କୋଳି ଖାଲି ଝିଅ ବୋହୂ ମାନଙ୍କୁ ବିକିବ, ମହୁ ଖାଲି ଝିଅ ବୋହୂ ମାନଙ୍କୁ ବିକିବ ନା ନାଇଁ, ଆମକୁ କିଛି ଦବନି।
ହଁ ବାବୁ।
ତ ଶବରକୁ ଡାକି ତ ଦେଖ, ତ ଶବର ଆସିଛି।
ଏ ଝୁମରି, କଣ ଡାକୁଛି ଗୋ?
ସିଧା ପ୍ରଶ୍ନ, ସମାନ କାମ, ସିଧା ପ୍ରଶ୍ନ ଦିଅ।
ଏ ଝୁମରି, ତା ତ ଜଣେ ଜଙ୍ଗଲ ଲାଗଲା କରୁଛେ।
ଦେଖ।
ଏ ସାରିଆ ସାରିଆ କିଏ ଡାକିଲା ଡାକିଲା। ଏ ସାରିଆ ସାରିଆ କିଏ ଡାକିଲା ଡାକିଲା। ଏ ନାହାନ୍ତି ମୋ ଶବର ରାଜା ରେ, କିଏ ଥାଇ ମାରୁଛି ଭଜା। ଏ ବନସ୍ତରେ ଘର କିଏ ହୁରି କର। ଏ ବନସ୍ତରେ ଘର କିଏ ହୁରି କର। ଏ ସାରିଆ। ଏ ଝିପି ଝିପା ଝିପେ ଝିପେ ଝିପା। ଏ ଝିପି ଝିପା ଝିପେ ଝିପା।
ସମାନ ସମୟ, ସମାନ କାର୍ଯ୍ୟ।
ଏ ଝୁମରି, କଥା କହୁଛେ ଲୋ।
କହ। ପଦ ପଚାର ତ।
ପଚାରିଆ।
ଚାଟ।
ଶୁଣରେ ଶବର କିଛି ପଚାରୁଛି ଆଜି। ଶୁଣରେ ଶବର ଆଜି ପଚାରୁଛି ଆଜି। ଏ ସବୁ କଥାରେ ଆଜି କହିବୁ ରେ ବାଜି। କେଉଁଠି ବସାଇଅଛି ବସାଇ ତାହାର। ପାଟି ପଟେ ଗଙ୍ଗା ତାର କହୁଛି ଧାର।
ପ୍ରଥମେ କଣ କଥାଟା କହିଲୁ?
ସାରେ, ମୋର ଜୀବ ଅଛି, ଶିବଙ୍କ ମସ୍ତକରେ ଗଙ୍ଗା ବହୁଛି ସବୁ ବରାବର। ଜୀବ ଆଉ ପାଟି କରି ଖାଲି ଗଙ୍ଗା ସବୁବେଳେ ବହୁଛି।
ପାଟି ବାଟେ ଗଙ୍ଗା ବହୁଛି।
ଗଙ୍ଗା ବହୁଛି। ସାର୍, ହଁ, ଯଦି ମୁଁ ଗାଇତା ହେଇଥିବା।
ଆରେ ଛୁଆରେ ଶବରୀ ମୋର ଯାହା ପୁଛା କଲୁ ପୁରାଣ ଗିର। ଶୁଣରେ ଶବରୀ ମୋର ଯାହା ପୁଛା କଲୁ ପୁରାଣ ଗିର। ଠିକ ଠିକରେ ନେବା ତୋର ଶୁଣ ମୋର ଶବରୁଣୀ। ଶୁଣ ମୋର ଲକ୍ଷ୍ମଣ।
କହିଥିଲେ କୋକୁଆ କୋକୁଆ ସର୍ବେ କହନ୍ତି, କୋକୁଆକୁ ନୟନ ନ ଦେଖନ୍ତି, ଆପଣା ମଧ୍ୟ ଉଚ୍ଚ ବ୍ୟାଚ ହୁଅନ୍ତି, ଅସ୍ତ୍ର ଶସ୍ତ୍ର ଧୃକୁ ଅଟନ୍ତି, କୌତୁକେ ଯୁଦ୍ଧ କରନ୍ତି, କୌତୁକରୁ ସର୍ବେ କଳି ହେଲା ଦେବଗଣ ଦେଖୁଛନ୍ତି। ଏ ସମୟ ଆଜ୍ଞା ବଳରାମଙ୍କୁ ଯେତେବେଳେ ହରଣ କରିଦେଇଥିଲେ ବା ଆହାର କରିଦେଇଥିଲେ, ଏ ସମୟ କାହିଁ ଆସି ଅସୁର ବଳରାମ ସବୁ କଲା ଆହାର, ନାନା ଭୟରେ କମ୍ପେ ତିନି ପୁର। ଗାୟକ କର ଉତ୍ତର ଭାଷା କ୍ଷେତ୍ରବାସୀ ନ କହିପାରିଲେ ଗୁରୁଙ୍କୁ ଯାଇ ପଚାର।
ହଉ, ସୁନ୍ଦର ସୁନ୍ଦର।